ଆସିଲୁ। ଆମେ ତ ପୁରା ମାଇଣ୍ଡ ସେଟଅପ୍ କରିଥିଲୁ ଯେ ସିଜରିଂ ହେବ ବୋଲି। ତାଙ୍କୁ ଦେଖିଲା ବେଳକୁ ଏତେ କଷ୍ଟ ହେଉଛି। ମୁଁ ଅଲଗା ରହୁଛି, ଦୁଇଟା ଛୁଆ ସିଏ ଅଲଗା ରହୁଛନ୍ତି। ତ ଏକାଳେ ଆଜି ମାର୍କେଟଟାକୁ ଉଠେଇ ଦେଇକି ଧରିକି ପଳେଇ ଆସୁଛୁ।
ଆହୁରି ଖାଇବା ପ୍ରୋଭାଇଡ କରିବା କି ନାହିଁ? ତମ ପେଟ ପାଇଁ ଆହୁରି ଦି ଜଣ, ମାନେ ତିନି ଜଣ।
ନମସ୍କାର, ଜୟ ଜଗନ୍ନାଥ। ଶ୍ରୀଚଲ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଆମ ଘରେ ତ ଡବଲ୍ ଖୁସି ଆପଣମାନଙ୍କ ସହିତ ସେୟାର କରାଯାଇଛି, ଆପଣମାନେ ଜାଣିଥିବେ। ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। ମୋ ଅବସ୍ଥା ତ ପୁରା, ଝିଅ ଆମର ଯେଉଁ ବ୍ଲଗ୍ ସବୁ ଦେଖେଇଛି, ବୋଧେ କିଛିଟା ଜାଣିଥିବେ ମୋ ଦେହ କେମିତି କ'ଣ ଥିଲା। ଆଜି ଟିକେ ଭଲ ଲାଗିଲା, ମୁଁ କହିଲି କି ଚାଲ ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ବହୁତ ଦିନ ହେଲାଣି କରିନି। ମାନେ ଝିଅକୁ ହେଇଗଲାଣି ଆଜିକି 10 ଦିନ ହେଇଗଲାଣି। ମୁଁ 10 ଦିନ କ'ଣ, ମୁଁ ତା ପୂର୍ବରୁ ବି ବ୍ଲଗ୍ ବି କରିନଥିଲି। ତ ଯାହା ବି ହଉ, ଆଜି ଆସିଲି, ଫାଇନାଲି ବ୍ଲଗ୍ ଟିକେ ଷ୍ଟାର୍ଟ କଲି। ଆଉ ପୂର୍ବ ବ୍ଲଗ୍ରେ ତ ଦେଖିଥିଲେ ଆମେ ରୁମ୍ ଖୋଜୁଥିଲୁ, ଆଉ ରୁମ୍ ବି ଏଇ ପାଖରେ ଗୋଟେ ଗେଷ୍ଟ ହାଉସ୍କୁ ହିଁ ଆସିଛୁ ଭାରି। ସେଇଟା ଦେଖେଇନୁ, କାହିଁକିନା ଏତେ ତରତରରେ ଖୋଜି ଖୋଜି ଗୋଟେ ରୁମ୍ ମିଳିଲା। ଆଉ ତାପରଠୁ ତ ଆଉ ବ୍ଲଗ୍ ଆଉ କରିନୁ, ମୋ ଦେହ ଯେହେତୁ ଖରାପ ଅଛି। ଆମ ରୁମ୍ ଏମିତିକା ହିଁ ଅଛି। ଏମିତି ମୁଁ ଛୋଟ ରୁମ୍ଟେ ନେଇକି ରହିଛୁ। ସେପଟେ ଆଉ ଗୋଟେ ବଡ଼ ରୁମ୍ ଅଛି। ସେ କହିଥିଲେ ଯେ ଆଉ 2 ଦିନ ପରେ ସେପଟଟା ଖାଲି ହେଇଯିବ, ସେପଟକୁ ଯିବ ଭାରି। ଆଉ ଏ ପାଖରେ ଏଥିପାଇଁ ରହିଲୁ, ରୁମ୍ ଛୋଟ ହେଲେ ବି କିନ୍ତୁ ହସ୍ପିଟାଲକୁ ଯିବା ପାଇଁ ପାଖ ନା, ହସ୍ପିଟାଲ ପଛପଟେ ହିଁ ପୁରା ବହୁତ ପାଖରେ ମିଳିଗଲା, ସେଥିପାଇଁ ଏଠି ହିଁ ରହିଯାଇଛୁ। ଆଉ 2 ଦିନ ପରେ ସେପଟେ ଯଦି ଖାଲି ହେଇଯିବ, ସେପଟକୁ ଯିବୁ ଭାରି। ଆଉ କେତେ ଦିନ କ'ଣ ରହିବୁ ସେ ତ କିଛି ବି ଠିକ୍ ନାହିଁ, କାହିଁକିନା ଡକ୍ଟର ଏପର୍ଯ୍ୟନ୍ତ କହିନାହାନ୍ତି କେବେ ବେବିଙ୍କୁ ଛାଡ଼ିବେ, କ'ଣ ହେବ କ'ଣ ନାହିଁ, କିଛି କହିନାହାନ୍ତି। କିନ୍ତୁ କହିଛନ୍ତି ଯେ କଣ୍ଡିସନ୍ ଠିକ୍ ଅଛି, ବହୁତ ଜଲ୍ଦି ଛାଡ଼ିଦେବେ ବୋଲି। ଦେଖିବା କେବେ କ'ଣ ଛାଡ଼ିଛନ୍ତି। ଆଜିକୁ ତ 10 ଦିନ ହେଇଗଲାଣି, କିନ୍ତୁ 10 ଦିନରେ ମୁଁ ମାତ୍ର ବେବିକୁ ତିନି ଥର ହିଁ ଦେଖିଛି। ତିନି ଥରରୁ ପୁଣି ଗୋଟେ ଥର ଧରିଛି, ଜଣଙ୍କୁ ହିଁ ଧରିଛି, ଆଉ ଜଣଙ୍କୁ ତ ଜମା ବି ଧରିନି। ଆଉ ମୋ ଦେହ ଟିକେ ଭଲ ନାହିଁ ବୋଲି ମୁଁ ଯାଇପାରୁନି ହସ୍ପିଟାଲ। ଗୋଟେ ଥର ଯାଇଥିଲି ଚେକଅପ୍ ପାଇଁ, ଚାଲିକି ଯାଇଥିଲି ହେରି। ତାପରଠୁ ଆଉ ମୁଁ ବସି ହିଁ ପାରୁନି କି ଚାଲିପାରୁନି, ତ ମୁଁ ତ ଧରି ହିଁ ପାରିବିନି। ଆଉ କେଏମ୍ସି ଦେବା ପାଇଁ ଯିବାକୁ ଯେହେତୁ ପଡ଼ୁଛି, ନିହାତି ଗୋଟେ ଛୁଆକୁ 2 ଘଣ୍ଟା ତ ଧରିବାକୁ ପଡ଼ିବ। ଆଉ ମୁଁ ତ ମୋର ପେସେନ୍ସ ବି ନାହିଁ 2 ଘଣ୍ଟା ବସିବା ପାଇଁ। ମୁଁ ତ ଜମା ବି ବସି ହିଁ ପାରୁନଥିଲି। ଆଜି ଟିକେ ଏମିତି ବସିଛି। ସେଥିପାଇଁ ବହୁତ ରିକ୍ୱେଷ୍ଟ କଲା ପରେ ସେ ମାମା ଏବେ ଯାଉଛନ୍ତି, 2 ଦିନ ହେଲାଣି ବେବିକୁ ଧରିବା ପାଇଁ। ସେ କହିଲେ ଆଉ ଜେଜେମା ଚଳିବ, ତ ମାମା ହିଁ ଯାଉଛନ୍ତି। ଆଜି ଭାବୁଥିଲି ଯିବି ବୋଲି, ଯେହେତୁ ମାମା ଅଛନ୍ତି, ସେମିତି କିଛି ଠିକ୍ ନାହିଁ ମୁଁ ଯାଉଛି କି ମାମା ଯାଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ସତ କଥା ହେଲା, ଖାଲି ଦେଖିବା ପାଇଁ ଯିବାକୁ ମୋତେ ଯେତିକି ଇଚ୍ଛା ତ ବହୁତ ହେଉଛି, କିନ୍ତୁ ତାଙ୍କୁ ଦେଖିଲା ବେଳକୁ ସେ ଏତେ ଛୋଟ ଛୋଟ ହେଇଛନ୍ତି, ତାଙ୍କୁ ଦେଖିଲା ବେଳକୁ ଏତେ କଷ୍ଟ ହେଉଛି। ମାନେ ସେଠି ଯେଉଁ ଦିଦିମାନେ ଅଛନ୍ତି, ସେମାନେ ବି ମୋତେ ଓଲଟା ପାଟି କରୁଛନ୍ତି। କାନ୍ଦ ଲାଗୁଛି ତ ସବୁ ପାଟି କରୁଛନ୍ତି, ତୁମେ ଏମିତିକା ହେଲେ ବେବି ଉପରେ ଇଫେକ୍ଟ ପଡ଼ିବ, ତୁମେ କେବଳ କେଏମ୍ସି ଦେବା ପାଇଁ ଆସିବ, ଏମିତି ଦେଖିବାକୁ ଆସିକି ତୁମେ କାନ୍ଦୁଛ। ମୁଁ ଅଲଗା ରହୁଛି, ଦୁଇଟା ଛୁଆ ସିଏ ଅଲଗା ରହୁଛନ୍ତି। ତ ଏମିତି ସିଚୁଏସନ୍ ଆସିବନି ବୋଲି ମୋତେ ବହୁତ ଆଗରୁ ପେନ୍ ଆସିଲା ପରେ ବି ମୁଁ ରହିଯାଉଥିଲି। ମୁଁ କହିଲି ନାଇଁ, ମୋ ଛୁଆ ଯେମିତି ମୋଠୁ ଦୂରେଇକି ରହିବେନି। ଆଉ ତ ଆମ ପ୍ଲାନିଂ ବି ଟିକେ ଅଲଗା ଥିଲା, କଷ୍ଟ ହଉ ପଛେ ଆଉ ରହିଯିବେ। କିନ୍ତୁ ଭଗବାନଙ୍କ ଇଚ୍ଛା ପୁଣି ଗୋଟେ ଅଛି ନା, ତ ତାଙ୍କ ଇଚ୍ଛାରେ ହିଁ ତ ସବୁ ହୁଏ। କେତେ ଜଲ୍ଦି ପୁରା 10 ଦିନ ହେଇଗଲାଣି। ସେଦିନ ଏମିତିକା ହେଲା, ଆସିବୁ ଆସିବୁନୁ ହସ୍ପିଟାଲ ହେଇକି ଫାଇନାଲି ହସ୍ପିଟାଲ ଆସିଲୁ। ଆମେ ତ ପୁରା ମାଇଣ୍ଡ ସେଟଅପ୍ କରିଥିଲୁ ଯେ ସିଜରିଂ ହେବ ବୋଲି, କିନ୍ତୁ thanks ଗଡ଼୍, ନର୍ମାଲ୍ ଡେଲିଭରି ହିଁ ହେଲା। ଆଉ ଭାବି ବି ନଥିଲୁ ସେଦିନ ହେବ ବୋଲି। ମୁଁ ତ ପୁରା ଭାବିକି ଆସିଥିଲି 4-5 ଦିନ ହସ୍ପିଟାଲରେ ରଖିବେ, ତାପରେ ବୋଧେ ହେବ, ମାନେ ଆମ ବେବି ଆସିବ। ତ ଡେଟ୍ ହିସାବରେ ଆଗକୁ ଯେହେତୁ ମୋ ବର୍ଥଡ଼େ ଅଛି, ତ ସମସ୍ତେ ଆମେ ମାଇଣ୍ଡ ପୁରା ସମସ୍ତେ ତ ଭାବିଥିଲୁ, ହଁ ଆମର ତ ସିଜରିଂ ତ ପୁରା ସିଓର ହେବ ନା, ତ ଆମେ ସେଇଦିନ ହିଁ କରିବା। କିନ୍ତୁ ଗଡ଼ଙ୍କ ଇଚ୍ଛା, ମୋ ଛୁଆମାନେ ସେତେବେଳକୁ କିଛି ଦିନର ହେଇଗଲେଣି। ଯାହା ବି ହଉ, କିନ୍ତୁ ଜଲ୍ଦି ଜଲ୍ଦି ସେମାନେ ପଳେଇ ଆସନ୍ତୁ। ଆପଣମାନଙ୍କୁ କହିଥିଲି ନେମ୍ ସଜେଷ୍ଟ କରିବା ପାଇଁ, କିନ୍ତୁ କେହି ବି ସେମିତି ସଜେଷ୍ଟ କରିନାହାନ୍ତି। ବୋଧେ ମୋ ଛୁଆଙ୍କ ପାଇଁ ଆପଣଙ୍କୁ ଭଲ ନେମ୍ ମିଳିନି, ସେଥିପାଇଁ ଆପଣ ସଜେଷ୍ଟ କରିନାହାନ୍ତି। ବାସ୍, କିଛି କଥା ନାହିଁ, ଯେବେ ବି ହେଉଛି ମିଳିବ।
ଏପର୍ଯ୍ୟନ୍ତ ମୁଁ ତ ମୋ ଛୁଆଙ୍କୁ ଆଣିନି ବ୍ଲଗ୍ରେ, ସେମାନେ ଆସିଲା ପରେ ବି ଆପଣ ନେମ୍ ଦେଇପାରିବେ। କିନ୍ତୁ ମୋ ଛୁଆଙ୍କ ଉପରେ ଏମିତି ବ୍ଲେସିଂ ରଖିଥାନ୍ତୁ, ସେମାନେ କେମିତି ଜଲ୍ଦି ଜଲ୍ଦି ଆମ ପାଖକୁ ପଳାଇ ଆସନ୍ତୁ। ଆଉ ବାକି ରୋଜାଲିନ୍ ସୁବୁଧି, ସିଏ ବହୁତ ରିକ୍ୱେଷ୍ଟ କରୁଛନ୍ତି ଦେଖିବା ପାଇଁ ଛୁଆକୁ, ବେବିଙ୍କୁ ଆଣ, ବେବିଙ୍କୁ ଆଣ। କିନ୍ତୁ ସରି, ସେ ତ ଆମ ପାଖରେ, ଆମେ ବି ମାନେ ଆମ ଫ୍ୟାମିଲିରେ ବି ସମସ୍ତେ କେହି ଦେଖିନାହାନ୍ତି ତାଙ୍କୁ, ଆଉ ମୁଁ ବ୍ଲଗ୍ରେ କେମିତି ଆଣିବି? ସେମାନେ ଆସିଲା ପରେ ଆଗକୁ ଡେଲି ଡେଲି ଆପଣ ସେ ମାନେ ବେବିକୁ ହିଁ ଦେଖିବେ। ଆଉ କିଏ ଆସୁ ନ ଆସୁ ବ୍ଲଗ୍ରେ, ସେମାନେ ହିଁ ତ ନିହାତି ରହିବେ। ତ ସିଏ ଆସିଲେ ମୁଁ ନିହାତି ବ୍ଲଗ୍ରେ ଆଣିବି। ଏବେ ତ ଆମେ ଝିଅର ମୋର ରୁମ୍ରେ ଅଛୁ, ମାମା ଏ ହସ୍ପିଟାଲରେ ଅଛନ୍ତି। ଛୁଆମାନଙ୍କର 12ଟାରୁ ଗୋଟେ କାଉନସେଲିଂ ରହୁଛି, ତା ସହିତ ଆମ ପାଇଁ ଲଞ୍ଚ ବି ଆସିବ ନା, ତ ସେଥିପାଇଁ ମାମା ଇଏ ଯାଇଛନ୍ତି ଆଣିବା ପାଇଁ, ଲଞ୍ଚ ଆଣିବେ, ତା ସହିତ ଛୁଆମାନଙ୍କ କଥା ବି ବୁଝିକି ଆସିବେ। ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି।
ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି। ଏତେ ଦିନ ପରେ ମୁଁ ଟିକେ ଲିପଷ୍ଟିକ୍ ଲଗେଇଛି। ପୁରା ମେଡ଼ିକାଲକୁ ଆସିଲା ଦିନଠୁ କିଛି ମୁଁ କରିନଥିଲି। ଚାଲନ୍ତୁ, ମୁଁ ଆକ୍ଚୁଆଲି ମାର୍କେଟ ଯିବା ପାଇଁ ପୁରା ରେଡ଼ି ହେଇସାରିଲିଣି। ମାର୍କେଟ ଟିକେ ଯିବା, କ'ଣ ସବୁ ସପିଂ କରୁଛି ଦେଖାଉଛି ଆପଣମାନଙ୍କୁ ଆସିକି। ମୁଁ ତ ଏବେ ଆସିକି ପ୍ଲାଷ୍ଟିକ୍ ବଜାରରେ ପହଞ୍ଚିଗଲିଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯାହା କିଣିବା କଥା କିଣିଦେବା, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବା। ଭାଉଜ ସେଠି ଏକଲା ଅଛନ୍ତି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ କହିଥିଲି ମାର୍କେଟକୁ ଯାଉଛି ବୋଲି। ଦେଖିଲେ ବି ମାର୍କେଟରେ କେମିତି କ'ଣ ସବୁ କିଣାକିଣି କଲି। ଫିର୍ ବି ମାର୍କେଟରେ ମୁଁ ବେଶୀ ଭିଡ଼ିଓ କରିପାରିନି। ଏବେ ତ ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲି। ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଛି।
ତୁ ଏକାଳେ ଆଜି ମାର୍କେଟଟାକୁ ଉଠେଇ ଦେଇକି ଧରିକି ପଳେଇ ଆସୁଛୁ ନାଇଁ? କ'ଣ କ'ଣ ସବୁ ଆଣିଛି?
ଖୋଲିକି ଚାଲ ଦେଖେଇଦେବା କ'ଣ।
ଦେଖ, ଇଏ କ'ଣ ଏତେ ସାରା?
ଏଇଟା ଥାଉ। ଏଇଟା ତ ଦୁଇଟା ରହିଲା, ମାନେ ହ୍ୟାଙ୍ଗର।
ଶୁଖିଆ ହେବ।
ଶୁଖିଆ ହେବା ପାଇଁ। ଆକ୍ଚୁଆଲି ଡକ୍ଟର ଆମକୁ କହିଲେ ଯେ ଆଉ ତମର ତ ଦୁଇଟା, ଆଉ ପ୍ରିମେଚର ବେବି ଯେହେତୁ ଛୋଟ ଛୋଟ ପିଲା ହେଇଛନ୍ତି, ତ ତାଙ୍କର ସବୁ ଅଲଗା ଅଲଗା ସବୁ ଶୁଖା ହବ, ଅଲଗା ରଖା ହବ, ଅଲଗା ସଫା ହବ ଏମିତି।
ଜରି
ସେଥିପାଇଁ ସେମାନଙ୍କ ପାଇଁ ଡବଲ ଡବଲ ସବୁ ଜିନିଷ ଆସୁଛି। ହ୍ୟାଙ୍ଗର ମୁଁ ଦୁଇଟା ଆଣିଛି ହେରି, ଆଉ ବାସ୍କେଟ୍ ବି ଦୁଇଟା ଆଣିଛି ହେରି। ଆକ୍ଚୁଆଲି ସେମ୍
ଏ ଛୋଟ ବଡ଼ ନା?
ଆକ୍ଚୁଆଲି ମୁଁ ଏଇ ସାଇଜ୍ର ଆଣିବାକୁ ଯାଇଥିଲି। ଏଇ ସାଇଜ୍ର ଗୋଟେ ଥିଲା, ଆଉ ଯୋଉଟା ଥିଲା ସେଟା ପରଫେକ୍ଟ ନଥିଲା।
ସାନ ତତେ ଦବ ରହ କହିକି, ତୁ ଦିଦି ପାଇଁ ଆଣିଛୁ ବଡ଼ଟେ, ସେ ବଡ଼ ବୋଲି, ମୁଁ ସାନ ବୋଲି ମୋ ପାଇଁ
କ୍ୟୁଟ୍ଟେ ଆଣିଛି, ଦେଖ, ସ୍କାଏ କଲରଟା।
ସେ ସେଇଟା ନେଇକି ପୋଖରୀ ଗାଧେଇ ଯିବ ତା ସାର୍ଟ ପ୍ୟାଣ୍ଟ ଥୋଇକି।
ପ୍ଲାଷ୍ଟିକ ଆଇଟମ୍।
ଏଥିରେ କାଳେ ମେଞ୍ଚେ।
ତାପରେ ଏଇଟା ଗୋଟେ ଆସିଛି, ବେଡ୍ ପାଇଁ ମ୍ୟାଟ୍ ଆସିଛି। ଆମର ଯୋଉ ଆସିବେ, ଏମିତି ଯୋଉ ଗଙ୍ଗା ଯମୁନା ବୁହାଇବେ, ସେଥିପାଇଁ ଏଇଟା ପୁରା ମ୍ୟାଟ୍ଟା ପୁରା ଡବଲ ସାଇଜ୍ ବେଡ୍ ପାଇଁ ବଡ଼ଟେ। କ'ଣ ଖୋଲିବି କଣ ଏମିତି ତ ସେ ମ୍ୟାଟ୍। ଏଇଟା ଗୋଟେ କଟନର ବେଡସିଟ୍ଟେ।
ଏଇଟାକୁ କହୁଥିଲୁ ଲୁଗା।
ଏ ତମକୁ ସେମିତି କହିଦେଲି। ତା ସହିତ ଦିଟା ପିଲୋ କଭର।
ହୁଁ, ବଡ଼ ଅଛି।
ସବୁ ବଡ଼ ବଡ଼। ଏଇଟା ବି ତ ବହୁତ ବଡ଼, 7ରେ 8 ଯୋଉ ସେ ସାଇଜଟା।
ଖୋଲିକି ଦେଖିଛୁ?
ହୁଁ, ସବୁ ଖୋଲିକି ଦେଖିକି ଆଣିକି ଆସିଛି। ବହୁତ ବଡ଼ ଅଛି।
ଆଉ ଏଠି ଏଇନା କାହିଁ ଖୋଲୁଛୁ?
ଏଇଟା ଗୋଟେ ଗଲା।
ବେଡସିଟ୍ ମେଞ୍ଚେ ବୋଧେ ଆଣି ଦେଇଛୁ।
ତାପରେ ଏଇଟା ଅଲଗା ମ୍ୟାଟର। ଆରେ, ଦିଟା ଛୁଆ।
ଏଇଟା ଯୋଉ ଆମେ ଯୋଉ ନେଇଥିଲୁ ଯେମିତିକା ସେମିତିକାର।
ଦିଟା ଛୁଆ, ତାପରେ ତାଙ୍କୁ ବହୁତ କେୟାରରେ, ହାଇଜେନିକରେ ରଖିବାକୁ ପଡ଼ିବ। ଆଉ ବେଡସିଟ୍ ନ ଆଣିଲେ ହବନି। ଆଉ ଆର ମାନେ ପିଲୋ କଭର ଆହୁରି ବଡ଼ ବଡ଼।
ଏଇଟା ଯେମିତି ଖଇରିଆଟା ଯେମିତି। ହଁ ପା।
ଏଇଟା ପୁରା ବଡ଼ ପୁରା। ତାର ବି ମାନେ ବହୁତ ଲମ୍ବା ଓସାର ବହୁତ ଭଲ ଅଛି। ଲମ୍ବା ହେଇକି ପୁରା ଏତେ ବଡ଼। ଓସାର ବି ସେମିତି ଅଛି। ଗଲା। ଆଉ ପିଲାମାନେ ଖୋଲିକି ଦେଖେଇବିନି, କ୍ୟାଟଲଗରୁ ହିଁ। ଏଇଟା ଗୋଟେ ଆଇଛି କ୍ୟୁଟି ବିଲି। ଆମର ମିଆଉ ଆସିବେ, ମିଆଉ ଦିଟା ପାଇଁ। ଏଇଟା ମିଆଉ ବାଲା।
ବେଡସିଟ୍ ଏକାଳେ ପୁରା ମେଞ୍ଚେ ଏକାଳେ ନେଇକି ଯାଇଛି। ଡେଲି ଡେଲି ଗୋଟେ ଲେଖା ଚେଞ୍ଜ ହବ ବୋଧେ।
ଏଇଟା ବି ଏମିତି ଗୋଟେ।
କଣ ଯେ ଏତେ ବେଡସିଟ୍ ଆଣିକି ତାପରେ ବି ପୁଣି ପ୍ଲେନ୍ର ପୁଣି ଆଣିବାକୁ ପଡ଼ିବ।
ଏଇ ଫଟୋ ସୁଟ୍ ପାଇଁ।
ପ୍ଲେନ୍ର କିଛି ନଥିଲା, ଏକାଳେ ନେଇ ଆସିଲୁ, ସବୁଥରକୁ ପାଇଥାନ୍ତା।
ପ୍ଲେନ୍ ନଥିଲା ବା,
ଏକାଳେ ପାଞ୍ଚଟା ବେଡ଼ସିଟ୍ ଏକାଳେ ନେଇକି ଆସିଲି।
କଭରଟେ ଆଉ।
ପ୍ରତିଦିନ ଚେଞ୍ଜ କରାହବ ବୋଧେ। ହେଲା।
ଏତିକି ଉଠେଇକି ଧରିକି ଆଇଛି। ମାର୍କେଟରୁ ଆସିଲା ପରେ ଭାଉଜ କହିଲେ ତାଙ୍କୁ ଟିକେ ଭୋକ ଲାଗୁଛି, ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଛିଲା ବନେଇ ଦେଉଛି, ସୁଜି ଛିଲା। ସୁଜିରେ ଟିକେ ପାଣି ଦେଇ ଦେଇଛି, ଲୁଣ ଆଉ ଟିକେ ଜିରା ଗୁଣ୍ଡ ଆଉ ଗାଜର, ପିଆଜ ପକେଇକି ତାକୁ ମ୍ୟାରିନେଟ୍ ପାଇଁ ରଖିଦେଇଛି କିଛି ସମୟ। ତ ଆକ୍ଚୁଆଲି ଦହି ପଡ଼େ, କିନ୍ତୁ ଭାଉଜଙ୍କର ଯେହେତୁ ଆମର ଏବେ ଡେଲିଭରି ହେଇଛି, ସେ ଦହି ଆଉ ମାନେ ଟମାଟୋ କିଛି ଖଟା ଜିନିଷ ଖାଇବେନି, ସେଥିପାଇଁ ମୁଁ କିଛି ପକେଇନି। ବାସ୍ ଗାଜର ଆଉ ପିଆଜ ପକେଇ ଦେଇଛି। ସେ ଜଷ୍ଟ ଟିକେ ମ୍ୟାରିନେସନ୍ ହେଇଗଲେ ବନେଇବା ସୁଜି ଛିଲା। ତାୱା ଗରମ ହେଲା ପରେ ଟିକେ ତେଲ ଦେଇକି ତାକୁ ଏମିତି ଛୋଟ ଛୋଟ ପିଠା ଭଳିଆ ତାକୁ ଦେଇଦେଇଛି। ତାପରେ ତାକୁ ଓଲଟା ପଲଟା କରିଦେଲା ପରେ ଆମର ରେଡ଼ି ହେଇଯିବ ସୁଜି ଛିଲା। ତାପରେ ଆମ ଭାଉଜ ଖାଇଦେବେ। କ'ଣ ଖାଇବା ତମେ? ଛିଲା, ଚିଲା, ମିଲା, ସେ ଯାହା ତମେ କହିପାରିବ, ସୁଜି ପିଠା ତ। ଏବେ ଆମର ସୁଜି ଛିଲା ରେଡ଼ି ହେଇଗଲା। ଏବେ ଆମ ଭାଉଜ ତାକୁ ଟକାଟକ କରିକି ଖାଇଦେବେ। ସବୁତକ ଖାଇବ?
ତମେ କେହି ଖାଇବନି କି?
ନା, ତମେ ଅଧିକା ଅଧିକା ଖା।
ଅଧିକା ଅଧିକା ଆଉ ଜଣଙ୍କ ପେଟ ତାହେଲେ ଆଣିଲେ ହବ।
ଆରେ, ତମେ ଦି ଜଣଙ୍କୁ ଆହୁରି ଖାଇବା ପ୍ରୋଭାଇଡ଼ କରିବ କି ନାହିଁ? ତମ ପେଟ ପାଇଁ ଆହୁରି ଦି ଜଣ, ମାନେ ତିନି ଜଣଙ୍କ ଖାଇବା ତମେ ଖାଇବ।
ହଉ, ଆମର ଏବେ ରେଡ଼ି ହେଇଗଲାଣି ସୁଜି ଚିଲା। ଯିବା ଖାଇ ନେବା, ମୋତେ ତ ଭୋକ ପ୍ରବଳ।
ମାମା ଖାଇବା ବଢ଼ା ବଢ଼ି କରୁଛି, ଭାଉଜ ଆମର ବସି ପଡ଼ିଲେଣି ଖାଇବାକୁ। ଆଉ ଏଇଠି ଆମ ସୁନ୍ଦରୀମାନଙ୍କର ଡ୍ରେସ୍ ଆଉ ଟୋପି ଶୁଖା ହେଇଛି। ପିଲାଙ୍କୁ ତ ଦେଖି ପାରୁନାହାନ୍ତି, ତାଙ୍କ ଡ୍ରେସ୍ ଆଉ ଟୋପି ଦେଖିଦିଅନ୍ତୁ। ଭାଉଜ ହକା ତ ଖାଇଲେଣି, ମୋ ପାଇଁ ବି ବଢ଼ା ହେଇଗଲାଣି, ମୁଁ ଯାଉଛି ଖାଇବି। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ନିହାତି ଆପଣମାନଙ୍କୁ ଭଲ ଲାଗିଥିବ, କାରଣ ବହୁତ ଦିନ ପରେ ଭାଉଜ ଆଜି ବ୍ଲଗ୍ କରିଥିଲେ। ଆଉ ଯାହାକୁ ବି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଯିଏ ବି ନୂଆ ଆସୁଛନ୍ତି, ସ୍ୱିଚ୍ ୱାର୍ଲଡକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍।